କେନ୍ଦ୍ରାପଡ଼ା ସମବାୟ ନିର୍ବାଚନରେ ଚାଷୀଙ୍କ ଭୋଟର ଲିଷ୍ଟରେ ଚଞ୍ଚକତା ଅଭିଯୋଗ। ଆଳି ଅଞ୍ଚଳର ବାଟିପଡ଼ା ପ୍ରାଥମିକ କୃଷି ସମବାୟ ସମିତିର ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ଆସନ୍ତା ଜୁନ୍ 19 ଓ 26 ତାରିଖରେ ସମବାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଚାଷୀମାନଙ୍କର ଭୋଟର ଲିଷ୍ଟକୁ ନେଇ ଚଞ୍ଚକତା କରାଯାଇଥିବା ଚାଷୀ କହିଛନ୍ତି। ପୂର୍ବ ନିର୍ବାଚନରେ ଚାଷୀଙ୍କ ଭୋଟର ତାଲିକାରେ ନାଁ ରହିଥିଲା, ହେଲେ ଚଳିତ ବର୍ଷ ନିର୍ବାଚନ ପାଇଁ ପ୍ରକାଶ ପାଇଥିବା ଭୋଟର ତାଲିକାରେ ସେମାନଙ୍କ ନାଁକୁ ଉଦ୍ଦେଶ୍ୟମୂଳକ ଭାବେ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ଏମିତିକି ନୂଆ ଭୋଟର ଲିଷ୍ଟରେ ଅଣଚାଷୀଙ୍କ ନାଁ କିପରି ସାମିଲ କରାଯାଇଛି ସେ ନେଇ ମଧ୍ୟ ପ୍ରଶ୍ନ କରିଛନ୍ତି। ଏନେଇ ଚାଷୀ ମହଲରେ ଅସନ୍ତୋଷ ଦେଖାଯିବା ସହ ଶତାଧିକ ଚାଷୀ ସମବାୟ ଅଫିସରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଭୋଟର ଲିଷ୍ଟକୁ ଚଞ୍ଚକତା କରାଯିବା କଥାକୁ ଖଣ୍ଡନ କରିଛନ୍ତି କୃଷି ସମବାୟ ସମିତିର ସମ୍ପାଦକ।
ଆଗକୁ ଆମର ଇଲେକ୍ସନ ଅଛି। ଏ ଯେଉଁମାନେ ପ୍ରକୃତରେ ଚାଷୀ, ସେମାନଙ୍କର ଏଠି ଏ ଲିଷ୍ଟରେ ନାଁ ନାହିଁ, ଆଉ ଯେଉଁମାନଙ୍କର ଚାଷୀରେ ନାଁ ନାହିଁ ସେମାନଙ୍କର ଲିଷ୍ଟରେ ନାଁ ଅଛି। ପ୍ରକୃତରେ ନ୍ୟାୟ ହିସାବରେ ଇଲେକ୍ସନ ହଉ ଏବଂ ସମସ୍ତ ଚାଷୀ ସେମାନଙ୍କର ଭୋଟ ଦେବାର ନ୍ୟାଯ୍ୟ ଅଧିକାର ପାଆନ୍ତୁ।
ଆମ ଏଇ ଯୋଉ ଚାଷୀମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ଆମ ଭୋଟର ତାଲିକା ନାହିଁ, ଯେ ଆମ ନାଁ କାହିଁକି ଆଧିରେ ରହିନାହିଁ, ଏଟା ହେଉଛି ସମୂଳ ମାନେ ସମ୍ପୂର୍ଣ୍ଣ ମିଥ୍ୟା କଥା। ଯେଉଁମାନେ ଏସ୍ପିଜି ମେମ୍ବର ହେଇଛନ୍ତି, 500 ଟଙ୍କିଆ 100 ଟଙ୍କିଆ ଦେଇ ମେମ୍ବର ହେଇଛନ୍ତି, ସେଇମାନେ ହିଁ ଭୋଟରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କର ନାମ ମଧ୍ୟ ଆମର ପ୍ରାଥମିକ ଭୋଟର ତାଲିକାରେ ପ୍ରକାଶିତ ହେଇଛି। ଆଉ ସରକାରଙ୍କ ଗାଇଡଲାଇନ ନୀତି ନିୟମ ଅନୁସାରେ ଆମେ ସେ କାର୍ଯ୍ୟ ସବୁ କରୁଛୁ। ଆଗାମୀ ମଧ୍ୟ ତାଙ୍କରି ଗାଇଡଲାଇନ ଅନୁସାରେ ଆମେ କାମ କରିବୁ।
2022-23 ଲିଷ୍ଟରେ ଆମର ନାଁ ନାହିଁ, ଯେଉଁଥିପାଇଁ ଆମେ ଭୋଟର ଲିଷ୍ଟରୁ ବଞ୍ଚିତ ହେଇଛୁ। ଏହାର ପ୍ରଚ୍ଛଦ ପଟରେ କିଏ ଆମେ ତା ଜାଣିପାରୁନୁ। ଆମେ ନିଶ୍ଚୟ ଏ ସମବାୟ ସମିତିରେ ଆମେ ଦୀର୍ଘ ଦିନ ଧରି ବାଟିପଡ଼ା ସମବାୟ ସମିତିରେ ଆମେ ଯୋଗ ଦେଇ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବାରୁ ଏ ବର୍ଷ ଏପରି ବିଡ଼ମ୍ବନା କାହିଁକି, ଆମେ କାହିଁକି ଭୋଟ ଦେବାରୁ ବଞ୍ଚିତ ହେବୁ? ସେଥିପାଇଁ ଆଜି ଆମେ 22 ତାରିଖରେ ଆସିଛୁ। ତାକୁ ଆମେ ଗୋଟେ କମ୍ପ୍ଲେନ୍ ଆମେ ସମବାୟ ସମିତିର ନିର୍ବାଚନ ଅଧିକାରୀଙ୍କୁ ଆମେ ଦେବୁ ବୋଲି ଆସିଛୁ।